40 ଟଙ୍କା।
ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକୀୟ। ଚାଲନ୍ତୁ ଯିବା। ଆଜି ଫାଷ୍ଟରେ ଯାଇକି କାଉପାରାଙ୍କୁ ଖାଇବାକୁ ଦେଇ ଦେଇକି ଆସିଯିବା। ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ କରିସାରିଲା ପରେ ଶୋଷ ଲାଗିଲାଣି। ଠାକୁର ପୂଜା ବି ସରିଯାଇଛି, ସବୁକିଛି ସରିଛି। ଆଉ ଖାଲି ଜଳଖିଆ ବନା ହେବ ମୋ ପୁଅ ପାଇଁ, ସେ ସ୍କୁଲ ଯିବ। ସେ ଗଲା ତାକୁ ତ ବହୁତ କାମ, ସେ ଗଲା ପରେ ଆଉ କାମ ବେଶୀ ନଥାଏ, ତା ରୋଷେଇବାସ ଆଉ। ଠିକ୍ ଅଛି, ମୁଁ ପାଣି ଗ୍ଲାସଟା ପିଇଦିଏ, ତାପରେ ଯାହା ରୋଷେଇ କରିବା ତା ପାଇଁ। ଆଉ ଓହୋ, ସରିଗଲା। ଏବେ ଯାଉଛି ନାସ୍ତା ବନେଇବାକୁ ପଡ଼ିବ, ଗରମ ତ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ସ୍କୁଲ ଟାଇମ୍ ହେଲାଣି, ମୁଁ ଆସିଲେ କଥା ହେବି।
ତାର ସ୍କୁଲ ଟାଇମ୍ ହେଇଯାଉଛି, ସେ ସେଥିପାଇଁ ଗାଧେଇକି ଆସିଛି। ଏବେ ଡ୍ରେସ୍ କପଡ଼ା ଚେଞ୍ଜ କରୁଛି। ମୋର ବି ଡେରି ହେଇଯିବ ତା ପାଇଁ ରୋଷେଇ ବନେଇବା ପାଇଁ। ଆଉ ଆପଣମାନେ ଦେଖନ୍ତୁ, ଚାରିଆଡ଼େ ମୁଁ ଆଜି କ୍ଲିନ୍ କରିଦେଇଛି। ଦେଖନ୍ତୁ, ଟେବୁଲ୍ ପୁରା କ୍ଲିନ୍, ଘର ଫର ପୁରା ଝାଡ଼ୁ ମରା ହେଇଯାଇଛି, ସୋଫା ଫୋଫା ଆଜି ପୁରା ସଜା ହେଇକି ରହିଯାଇଛି। ଆଉ ଘର ତ ପୁରା ଏମିତି ଅଛି। ଆଉ ଏଇଟା ଡାଇନିଂ ପୁରା ସଫା। ବେଡ଼ରୁମ୍ ଝାଡ଼ିଲା ବେଳେ ତ ଆପଣମାନଙ୍କୁ ଦେଖେଇଥିଲି। ଏବେ ଚାଲନ୍ତୁ ରୋଷେଇ। ରୋଷେଇ କରିସାରିକି ଡାଇରେକ୍ଟ ମୁଁ ଆପଣଙ୍କୁ ଦେଖାଉଛି। ରେଡ଼ି। ଆଉ ଆଜି ତ ଖାଲି ରୁଟି ତରକାରୀ, ଆଉ କ'ଣ ଟେଷ୍ଟ ପଚାରିବି ନା ଆଉ?
ନା, ଭଲ।
ଏତେ ହଡ଼ବଡ଼ରେ ଖାନି, ନେ ପାଣି ନେ। ଦେଖୁନ, ପୁରା ମାନେ ପୁରା ଗପ ଗପ ପୁରେଇ ଦେଉଛି, ଆଉ ଢୋକିବାକୁ ଟାଇମ୍ ନାହିଁ। କ୍ଷୀର ଆଣିଦେବ ତ, କ୍ଷୀର ଗରମ କରିକି ସେ ଇଏ ବନେଇକି ପିଇକି ଯିବ। ତା ଟିଫିନ୍ ଆଜି ଗୋଟେ ବକ୍ସ ଖାଲି ରହୁଛି। ସେ କହୁଛି ଖାଲି ସେ ଚାଟ୍ ଭଳିଆ ବନା ହେଇଛି, ସେଇଟା ନେଇଛି, ଆଉ ପରଟା ନେଇଛି। ଆଉ ଗୋଟେ ପରଟା ଦେଇଦେବା ଆଉ ଟିଫିନ୍।
ସେ ଥାକର ରଖି ଯାଇଥିଲେ।
ହଁ, ବ୍ୟାଗ୍, ଟିଫିନଟା ବ୍ୟାଗରେ ନେବୁ ହବଟି? ଦେଖି।
ଆରେ, ରୁମାଲ ଅଛି।
ବର।
ମିଳିଲାନି।
ଦେଖାଯାଉଛି।
ଗୁଡ୍, ଚାଲ।
ତଳକୁ ଯିବି, ଯାଉଛି, ମୁଁ ତାକୁ ଛାଡ଼ିକି ଆସିବି ତଳେ। ଆଉ ସାଙ୍ଗମାନେ, ସେ ତ ଗଲା, ମୁଁ ଛାଡ଼ିକି ଆସିଲି। ଚାଲନ୍ତୁ ଆମେ ବି ରୁଟି ଖାଇଦେବା। ସାର୍ ବି ଖାଉଛନ୍ତି ଏଠି, ଆମେ ବି ଖାଇଦେବା। ନ୍ୟୁଜ୍ ଦେଖୁଛନ୍ତି, ନ୍ୟୁଜ୍ ଆସୁଥିବ ସାଉଣ୍ଡ। ଚାଲନ୍ତୁ ସାଙ୍ଗମାନେ, ଖରାବେଳର ରୋଷେଇ କରିବା। ଆଉ କ'ଣ ଆଜି ରୋଷେଇ କରିବି ଦେଖୁଛି, ଫ୍ରିଜରେ କ'ଣ ଅଛି। ଆଗେ ମସଲା କରିଦେବା। ଫୁଲକୋବି ରାନ୍ଧିବାର ଅଛି, ହେଲେ ଆଗେ ମସଲା କରିବା। ମାନେ ଡେରି ହେଇଗଲାଣି, ମୁଁ ଯାଉଛି ସବଜି କାଟୁଛି। ସାଙ୍ଗମାନେ, ଆପଣଙ୍କୁ ଡାଇରେକ୍ଟ ଖାଇଲା ବେଳେ ଦେଖା ହେଉଛି, ଲେଟ୍ ହେଇଯାଉଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଇଏ ଖାଇସାରିଲଣି। ଏଠି ଡାଲି, ସୋୟାବିନ୍ ବଡ଼ିଆ ତରକାରୀ, ସେଠି ଫୁଲକୋବି। ଆଉ ଚାଲନ୍ତୁ, ମୁଁ ଖାଇକି ଦେଖାଉଛି, ଆଉ ମୁଁ ଖାଇକି ବତାଉଛି କେମିତି ଲାଗୁଛି। ଆଉ ଏମାନେ ତ ଖାଇସାରିଲଣି ମୁଁ ଆସିଲା ବେଳକୁ, ଆଉ ନ୍ୟୁଜ୍ ଦେଖି ଦେଖି। ଆଉ ଫାଇନାଲି ସାଙ୍ଗମାନେ, ଆଜି ମାନେ ମୁଁ କରୁଛି ଥାକ ସଫା। ଚାଲନ୍ତୁ ଦେଖିବା। ଫାଷ୍ଟ କାଢ଼ିଦେବା, ତାପରେ ଝାଡ଼ୁ କରିକି ପୋଛିଦେବା। ଆଗେ ଏଇ ଉପର ଥାକରୁ ହିଁ ଷ୍ଟାର୍ଟ କରିବା। ସବୁ କାଢ଼ିକି ରଖିଦେବା ସ୍ଲାବ୍। ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ସ୍ପିଡ଼୍ କରିଦେଇଛି ଆଉ ଭଏସ୍ ଓଭର୍ ଦେଉଛି। ମୁଁ ତ ଆଜି ପୁରା ରବଟ ଭଳିଆ କାମ କରୁଛି। ଦେଖନ୍ତୁ, ଫଟାଫଟ ଫଟାଫଟ ସବୁ ଥାକରୁ ମାନେ ଜିନିଷ ସବୁ କାଢ଼ିଦେଲି, ଥାକ ସବୁ ଖାଲି କରିଦେଲି, ପେପର୍ କାଢ଼ିଦେଲି। ଓହ, କି ମେହନତ ମୋର! ଦେଖନ୍ତୁ, ଏତେ ଦିନ ହେଲା ବସିଥିଲି, ଆଜି କରିବି କାଲି କରିବି, ଆଜି ପୁରା ପୁରା କମ୍ପ୍ୟୁଟର ଭଳିଆ କାମ କରୁଛି ମୁଁ ଆଜି। ଦେଖନ୍ତୁ, ଥାକରୁ ସବୁ ଜିନିଷ କାଢ଼ିଦେଲି, ଏବେ ତାକୁ ପୋଛିଦେବି। ଏବେ ସାଙ୍ଗମାନେ ପେପର ଆଣିକି ପାରିବା।
ପେପର ପାରିଲା ବେଳେ ଏତେ ଟାଇମ୍ ହେଇଯାଉଥିଲା ଯେ ମାନେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଥିଲା। ତ ତାକୁ ମଧ୍ୟ ଏଡ଼ିଟ୍ କରିକି ଆପଣମାନେ ଦେଖିପାରୁଥିବେ, ପୁରା ସ୍ପିଡ଼ ସ୍ପିଡ଼ ସବୁ ଥାକରେ ପେପର ଗୁଡ଼ା ପକାଇ ଚାଲିଛି ମୁଁ। ଫାର୍ଷ୍ଟ ଥାକ, ସେକେଣ୍ଡ ଥାକ, ଥାର୍ଡ଼ ଥାକ, ତାପରେ ଲାଷ୍ଟ ଥାକଟା ଆଗେ ପକାଇଦେଲି। ଏମିତି କରିକି ମୁଁ ସବୁ ଥାକ ଗୁଡ଼ାକୁ ଭଲ ଭାବେ ପେପର ପକାଇ ଦେଇଛି। ଆପଣମାନେ ଦେଖିପାରୁଥିବେ ଫାଇନାଲ୍ ଲୁକ୍। ସାଙ୍ଗମାନେ, ଥାକ ପୁରା କ୍ଲିନ୍। ଫାଷ୍ଟ ଥାକର ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ଲାଷ୍ଟ ଥାକ ପର୍ଯ୍ୟନ୍ତ କ୍ଲିନ୍ ହେଇଗଲା। ଏବେ କାମ ହେଉଛି ଏ ସ୍ଲାବ୍ ଉପରେ ସବୁ କେମିତି ଗଦେଇକି ରଖିଛି, ୟାକୁ କ୍ଲିନ୍ କରିକି ଥାକକୁ ଆପଣମାନଙ୍କୁ ଦେଖାଉଛି। ଆବଶ୍ୟକ ଜିନିଷ ଯେଉଁଟା ଧୁଆ ହେବନି, ସେଇଟାକୁ ଆଗେ ରଖିଦେଉଛି। ଯେମିତିକି ତେଲ, ସେଟା ଧୋଇବାକୁ ଦରକାର ନାହିଁ, ସେମିତି। ସାଙ୍ଗମାନେ ଦେଖନ୍ତୁ, ମୋ କାମ ତ କମ୍ପ୍ୟୁଟର ବି ପାରିବନି ଏତେ ସ୍ପିଡ଼। ମୁଁ ତ ଏମିତିରେ କାମ ସ୍ପିଡ଼ କରେ, କିନ୍ତୁ ଏ ମୋବାଇଲର ଏଡ଼ିଟିଂ ମୋତେ ଆହୁରି ସ୍ପିଡ଼ କରେଇ ଦେଉଛି। ଆପଣମାନଙ୍କୁ ମଜା ଲାଗୁଛି କି ନା ନାହିଁ, ନିଶ୍ଚୟ କହିବେ। ଦୁଇଟା କପଡ଼ା ବାଲକୋନିରେ ଶୁଖେଇଦେବା, ପରେ ଶୁଖେଇବି ସାଙ୍ଗମାନେ। ସାଙ୍ଗମାନେ, ଫାଇନାଲି ମୋର ଆଜି ଥାକଟା କ'ଣ ହେଲା?
ନବକଳେବର ହେଲା।
ଆଉ ସପ୍ତମ ଦିନ ହେଇଯାଇଛି, କିନ୍ତୁ ସଜା ହେଇନି।
Oh my God, क्या
ଚାଲନ୍ତୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଉପର ଥାକଟା ଏମିତି କିଛି କ୍ଲିନ୍ ଅଛି। ଏମିତି ସଜେଇଦେଲି, ତାପରେ ଏମିତି ପେପରଟା ପଡ଼ିଗଲା, ପୁରା ସାଫ୍ ହେଇଯାଇଛି। ଆଉ କିନ୍ତୁ ବହୁତ ପିମ୍ପୁଡ଼ି ହୁଏ ଆମର ଏଠି ତଳ ଥାକରେ ଏବାର। ଆଉ ଏଠି ଦେଖନ୍ତୁ, ପୁରା ସ୍ଲାବ୍ କ୍ଲିନ୍, ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍। ଦେଖନ୍ତୁ, ଏଠି ଏ କପଡ଼ାଟା ରଖିଛି, ଏବେ ବାଲକୋନିରେ ନେଇକି ଶୁଖେଇଦେବି। ଏଇଟା ବାସନ ମାଜାର। ଆଉ ଦେଖନ୍ତୁ, ପୁରା ଏମିତି ଲୁକ୍ କିଛି ଅଛି ରୋଷେଇ ଘରର, ଏବେ ପୁରା କ୍ଲିନ୍।
शाबाश बेटा, शाबाश, शाबाश।
କିଛି କରନ୍ତି। ଠିକ୍ ଅଛି, ଆଜି ସାଙ୍ଗମାନେ, ଆପଣ ତ ଦେଖିଲେ ରୋଷେଇ ଘରର ଲୁକ୍ଟା ପୁରା ସାଫ୍ କରିଦେଇଛି। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆଉ ଏଇ ଯେଉଁ ଲାଷ୍ଟରେ କଚଟା ଚେୟାରରେ ଗଦେଇଛି, ତାକୁ ଯାଉଛି ଫେଙ୍କିବାକୁ। ବାଏ।